ଏକ ତରଫା ପ୍ରେମ ବ୍ୟାପାରକୁ କେନ୍ଦ୍ର କରି ଏକ ଜଘନ୍ୟ ହତ୍ୟାକାଣ୍ଡ, ନରକଙ୍କାଳ ଉଦ୍ଧାର କଲା ପୋଲିସ୍। ରାୟଗଡ଼ା ଜିଲ୍ଲା ଚନ୍ଦ୍ରପୁର ଥାନା ଅନ୍ତର୍ଗତ ଅନ୍ଧଲିମା ଜଙ୍ଗଲରେ ଘଟିଛି ଏକ ଜଘନ୍ୟ ହତ୍ୟାକାଣ୍ଡ। ଏକ ତରଫା ପ୍ରେମ ବ୍ୟାପାରକୁ କେନ୍ଦ୍ର କରି ଏକ ଜଘନ୍ୟ ହତ୍ୟାକାଣ୍ଡ ଘଟିଛି। ଉକ୍ତ ଘଟଣାରେ ତିନି ଅଭିଯୁକ୍ତକୁ ଗିରଫ କରି କୋର୍ଟ ଚାଲାଣ କରିଥିଲା ଚନ୍ଦ୍ରପୁର ପୋଲିସ୍। ମନୋରଞ୍ଜନ ବଳିୟାର ସିଂଙ୍କୁ ହତ୍ୟା କରିଥିଲେ ତିନି ଅଭିଯୁକ୍ତ। ହତ୍ୟାକାଣ୍ଡ ହୋଇ 3 ମାସର ଉର୍ଦ୍ଧ୍ୱ ବିତି ଯାଇଥିଲା। ମୃତକଙ୍କ ନରକଙ୍କାଳ ଉଦ୍ଧାର କରିଛି ପୋଲିସ୍। ମୃତକ ଜଣକ କନ୍ଧମାଳ ଜିଲ୍ଲାର କୋଟଗଡ଼ ଗ୍ରାମର ଲୋକ। ମୃତକ ଜଣକ ନିଖୋଜ ଥିବା ନେଇ ତାଙ୍କ ଭାଇ ବିଷମ କଟକ ଥାନାରେ ଅଭିଯୋଗ କରିଥିଲେ। ଅଭିଯୋଗ ଆଧାରରେ ବିଷମ କଟକ ଓ ଚନ୍ଦ୍ରପୁର ଥାନା ପୋଲିସ ଘଟଣାର ଖୋଳତାଡ଼ କରିଥିଲେ। ଏହି ସମୟରେ ତିନି ଜଣ ଅଭିଯୁକ୍ତଙ୍କୁ ଗିରଫ କରିଥିଲେ। ଅଭିଯୁକ୍ତମାନେ ହେଲେ ରଘୁନାଥ ଭଟ୍ଟ, ଗୁଟାରୀ ଥାନା ଅନ୍ତର୍ଗତ ପଙ୍କବାଡ଼ି ଗ୍ରାମର ନକୁଳ ଦଣ୍ଡସେନା, ବିଷମ କଟକ ଥାନା ଅନ୍ତର୍ଗତ ସିନ୍ଧିପଙ୍ଗା ଗ୍ରାମର ଗଣେଶ୍ୱର ସାହୁ, ଚନ୍ଦ୍ରପୁର ଥାନା ଅନ୍ତର୍ଗତ ହନୁମନ୍ତପୁର ଗ୍ରାମର ବୋଲି ଜଣାପଡ଼ିଛି। ଏହି ତିନି ଅଭିଯୁକ୍ତ ବଳିୟାର ସିଂଙ୍କୁ ପ୍ରଥମେ ଦେଶୀ ବନ୍ଧୁକ ସାହାଯ୍ୟରେ ଗୁଳି କରିଥିଲେ। ପରେ ତାଙ୍କୁ ଏକ କାତିରେ ବିଭତ୍ସ ହତ୍ୟା କରିଥିଲେ। ମନୋରଞ୍ଜନ ବଳିୟାର ସିଂ ମୃତ୍ୟୁ ପରେ ତିନି ଅଭିଯୁକ୍ତ ଏକ ପାହାଡ଼ ପଥର ଖୋଲରେ ଚାପି ଦେଇଥିଲେ। ଏହି ଘଟଣା ସମ୍ପର୍କରେ ପୋଲିସ ପାଖରେ ଅଭିଯୁକ୍ତମାନେ ସ୍ୱୀକାର କରି ପଥରରେ ଚାପି ରଖିଥିବା ଜାଗାକୁ ନେଇ ଶବକୁ ଚିହ୍ନଟ କରାଇଥିଲେ। ଖବର ନେବାରୁ ଜଣାପଡ଼ିଥିଲା, ବିଷମ କଟକ ବ୍ଲକ ସିନ୍ଧିପଙ୍ଗା ଗ୍ରାମର ନକୁଳ ଦଣ୍ଡସେନାଙ୍କ ଭଉଣୀକୁ ଏକତରଫା ପ୍ରେମ କରୁଥିଲେ ମନୋରଞ୍ଜନ ବଳିୟାର ସିଂ। ମନୋରଞ୍ଜନ ପ୍ରେମ ବାହାନାରେ ନକୁଳଙ୍କ ଭଉଣୀଙ୍କ ପାଖକୁ ବାରମ୍ବାର ଆସୁଥିଲେ। ଏହାକୁ ନକୁଳଙ୍କ ପରିବାର ବିରୋଧ କରିଆସୁଥିଲେ। ଶେଷରେ ରାସ୍ତାରୁ ହଟାଇବା ପାଇଁ ନକୁଳ ନିଜ ଜ୍ୱାଇଁ ଓ ସହଯୋଗର ସହଯୋଗରେ ଚରମ ନିଷ୍ପତ୍ତି ନେଇଥିଲେ। ହତ୍ୟାକାଣ୍ଡରେ ବ୍ୟବହୃତ ବନ୍ଧୁକ କାତିକୁ ବଂଶଧାରା ନଦୀରେ ଫୋପାଡ଼ି ଦେଇଥିଲେ ଅଭିଯୁକ୍ତ। କୌଣସି ହତ୍ୟାରେ ବ୍ୟବହୃତ ସାମଗ୍ରୀକୁ ବର୍ତ୍ତମାନ ସୁଦ୍ଧା ପୋଲିସ ଜବତ କରିପାରିନାହିଁ। ତେବେ ଅଭିଯୁକ୍ତମାନଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ପୋଲିସ। ବିଷମ କଟକରୁ ପ୍ରସନ୍ନ କୁମାର ପଣ୍ଡାଙ୍କ ରିପୋର୍ଟ, ଜିଲ୍ଲା ଖବର।